କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୀର୍ତ୍ତନ କର।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ
ସରସ୍ୱତୀଂ ବ୍ୟାସଂ
ମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ। ଇସ୍କନ ମାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 48। ତତ୍ତେ ଦୟମ ଲୋକ ମିସୃକ୍ଷୟାଦ୍ୟ ତ୍ୱୟାନୁସୃଷ୍ଟାସ୍ତ୍ରିଭିରାତ୍ମଭିସ୍ମ ସର୍ବେ ବିଯୁକ୍ତା ସ୍ୱବିହାରତନ୍ତ୍ରମ୍ ନ ଶକ୍ନୁମସ୍ତତ୍ ପ୍ରତିହର୍ତ୍ତବେତେ। ତତ୍ତେ ଦୟମ ଲୋକ ଶୁଶ୍ରୂକ୍ଷୟାଦ୍ୟ ତ୍ୱୟାନୁସୃଷ୍ଟାସ୍ତ୍ରିଭିରାତ୍ମଭିସ୍ମ ସର୍ବେ ନିଯୁକ୍ତା ସ୍ୱବିହାରତନ୍ତ୍ରମ୍ ନ ଶକ୍ନୁମସ୍ତତ୍ ପ୍ରତିହର୍ତ୍ତବେତେ। ହରେ କୃଷ୍ଣ। ଅନୁବାଦ: ଅତଏବ ହେ ଆଦିଦେବ, ଲୋକ ସୃଷ୍ଟି କାମନାରେ ଆପଣ ତତ୍ତ୍ୱାଦି ତ୍ରିବିଧ ସ୍ୱଭାବ ଦ୍ୱାରା ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଆପଣଙ୍କର ଅଧୀନ ହୋଇ ସୁଦ୍ଧା ପରସ୍ପରର ବିରୁଦ୍ଧ ସ୍ୱଭାବ ହେତୁ ଅସଂଯୁକ୍ତତା ବଶତଃ ଆପଣଙ୍କର କ୍ରୀଡ଼ା ଉପକରଣ ବ୍ରହ୍ମାଣ୍ଡ ନିର୍ମାଣ କରି ବୋଧେ ନିର୍ମାଣ ବୋଧେ ବ୍ରହ୍ମାଣ୍ଡ ନିର୍ମାଣ ଆପଣଙ୍କୁ ସମର୍ପଣ କରିବାକୁ ସମର୍ଥ ହେବୁ ନାହିଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ତ ଏଠାରେ ଦେବତା ମାନେ ପୁନର୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କଣ କହୁଛନ୍ତି ନା, ତତ୍ତ୍ୱେ ବୟଂ ଲୋକ ଶୁଶ୍ରୂକ୍ଷୟାଦ୍ୟ, ଯୋଉ ଆପଣଙ୍କ ଦ୍ଵାରା ଆମ୍ଭମାନଙ୍କର ଯୋଉ ସୃଷ୍ଟି ହେଇଛି ବା ରଚନା ହେଇଛି ବା ଆପଣଙ୍କ ଦ୍ଵାରା ଆମେ କଣ ହେଇଛୁ ନା ଆମେ ଜନ୍ମ ହେଇଛୁ, କିନ୍ତୁ ତ୍ୱୟାନୁସୃଷ୍ଟାସ୍ ତ୍ରିଭିର୍ ଆତ୍ମଭିସ୍ମ, କିନ୍ତୁ ଏଇ ଯୋଉ ସମସ୍ତ ସୃଷ୍ଟି ଅନୁସୃଷ୍ଟ ଯୋଉ କୁହାଯାଇଛି, ଅନୁସୃଷ୍ଟ ମାନେ ଗୋଟିକ ପରେ ଗୋଟିଏ ଯୋଉ ସୃଷ୍ଟି ହେଇଛି, ଯୋଉଟା କି ଆମର ବି କଣ ହେଇଛି ନା ଗୋଟିକ ପରେ ଗୋଟିଏ ପରେ ଗୋଟିଏ ଆମର ବି ସୃଷ୍ଟି ହୋଇଅଛି। କାହିଁକି ନା ତ୍ରିଭିର୍ ଏଇ ଯୋଉ ତିନି ଗୁଣ ଭୌତିକ ପ୍ରକୃତିର ଏଇ ଯୋଉ ତିନି ଗୁଣ କାରଣରୁ ଏବଂ ଏସବୁ ସ୍ୱବିହାର ତନ୍ତ୍ର, ଏ ଯାହା ବି ଏ ସୃଷ୍ଟି ହେଇଛି, ଏ ସୃଷ୍ଟିରେ ଯାହା ବି ଆପଣ ରଚନା କରିଛନ୍ତି ତାହା ଆପଣଙ୍କର ଆନନ୍ଦ ପାଇଁ କରଣୀୟ କର୍ମ ଅଟେ, ଯୋଉଟା କି ଭଗବାନ ଯେତେ ବି ସୃଷ୍ଟି କରିଛନ୍ତି ତାହା ଭଗବାନଙ୍କର ଆନନ୍ଦ ପାଇଁ ଏଇ ସୃଷ୍ଟିକୁ ରଚନା କରିଛନ୍ତି। ତ ଏଠାରେ ଦେବାଦେବୀ ମାନେ ଏଇ କଥା ହିଁ କହୁଛନ୍ତି, ଏସବୁ ଆପଣଙ୍କର ଆନନ୍ଦ ପାଇଁ ଆପଣ କରିଛନ୍ତି ଏବଂ ଆମର ଦାୟିତ୍ୱ ଏହା କି ଆପଣଙ୍କୁ ଆନନ୍ଦ ଦେବା, ଆପଣଙ୍କର ସେବା କରି। କିନ୍ତୁ ନ ଶକ୍ନୁମସ୍ତତ୍ ପ୍ରତିହର୍ତ୍ତବେଦେ, ନ ଶକ୍ନୁମ, କିନ୍ତୁ ଆମ୍ଭେମାନେ ଆପଣଙ୍କର ସେବା କରିପାରୁନାହୁଁ, ସେବା କରିବାକୁ ଅସମର୍ଥ ଅଟୁ। ଆଉ ଏଇ ଭୌତିକ ପ୍ରକୃତିର ତିନି ଗୁଣର କାରଣ ପାଇଁ ବା ତିନି ଗୁଣର ପ୍ରଭାବ ଯୋଗୁ ଯେହେତୁ ଆମେ ଜଣଙ୍କ ପରେ ଜଣେ ସୃଷ୍ଟି ହେଉଛୁ, ଗୋଟିଏ ପରେ ଗୋଟିଏ ସୃଷ୍ଟି ହେଉଛୁ, ସେଥିପାଇଁ ଆମ ମାନଙ୍କର ଯୋଉ ପରସ୍ପର ସହିତ ଯୋଉ ବୁଝାମଣା ବା ଯୋଉ ବିରୁଦ୍ଧ ସ୍ୱଭାବ ଯୋଗୁ ଆପଣଙ୍କର ପ୍ରୀତିବିଧାନ କାର୍ଯ୍ୟ ଏକତ୍ର ଭାବରେ କରିପାରୁନାହୁଁ। ପ୍ରତିହର୍ତ୍ତବେତେ, ଆପଣଙ୍କର ପ୍ରୀତି ବିଧାନ ପାଇଁ ଆମେ ଠିକ ଭାବରେ ଆମର ଦାୟିତ୍ୱକୁ ସମ୍ପାଦନ କରିପାରୁନାହୁଁ। ତ ଏଠାରେ ଦେଖନ୍ତୁ, ଏହି ତିନି ଗୁଣକୁ ଭଗବାନ କାହା ପାଇଁ ସୃଷ୍ଟି କରିଛନ୍ତି ନା ଭଗବାନ ସେମାନଙ୍କ ପାଇଁ ଏହାକୁ ତିଆରି କରିଛନ୍ତି ଯେଉଁମାନେ ଭଗବାନ କୃଷ୍ଣଙ୍କ ଠାରୁ ବିମୁଖ ହୋଇଯାଇଛନ୍ତି। ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଭଗବାନ କୃଷ୍ଣଙ୍କ ଠାରୁ ବିମୁଖ ହୋଇଯାଆନ୍ତି, ସେତେବେଳେ ଆମକୁ ଏଇ ଭୌତିକ ଜଗତକୁ ପଠାଇ ଦିଆଯାଏ ଏବଂ ତିନି ଗୁଣକୁ ଆମକୁ ଦେଇ ଦିଆଯାଏ ବା ଏଇ ତିନି ଗୁଣ ଦ୍ଵାରା ଆମେ ବାନ୍ଧି ହେଇଯାଆନ୍ତି। ଏଇଟା ହଉଛି ହାତ କଡି ସଦୃଶ। ତ ସେଥିପାଇଁ ଏଇ ଯୋଉ ତିନି ଗୁଣର କାରଣରୁ ମନୁଷ୍ୟ କଣ କରେ, ପୂର୍ଣ୍ଣ ଭାବରେ ଭଗବାନଙ୍କର ସେବାରେ ଲାଗିପାରେ ନାହିଁ। ଯେହେତୁ ସିଏ ଆଧ୍ୟାତ୍ମିକ ଜଗତରେ ଚାହେଁ କି ସେ ନିଜକୁ ଭଗବାନ ହବା ପାଇଁ ବା ନିଜକୁ ପ୍ରଭୁ, ସମସ୍ତଙ୍କ ପ୍ରଭୁ ହେବା ପାଇଁ ଚାହେଁ, ତ ସେଥିପାଇଁ ଭଗବାନ ତାକୁ କଣ କରନ୍ତି ନା ଏଇ ତିନି ଗୁଣକୁ ଦେଇ ଦିଅନ୍ତି ଏବଂ ସେଇଥିରେ ଏଇ ତିନି ଗୁଣରେ ଆସିକି ସତ୍ୱ ରଜ ତମ ଗୁଣରେ ଆସିକି ସେ ବିଭିନ୍ନ ପ୍ରକାର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ବା ଏଇ ଭୌତିକ ଜଗତରେ ସିଏ ପ୍ରଭୁ ହେବା ପାଇଁ ତିନି ଗୁଣକୁ ଦେଇ ଦିଅନ୍ତି। କିନ୍ତୁ ଏଇ ତିନି ଗୁଣ ଦ୍ଵାରା ହିଁ ଯେତେବେଳେ ସିଏ କଣ ହୁଏ ନା ପ୍ରଭୁ ହେବା ପାଇଁ ଚେଷ୍ଟା କରେ, ସିଏ ସେଇଭଳି ଭାବରେ ଏଇ ଭୌତିକ ଜଗତର ନିୟମ ଦ୍ଵାରା ସିଏ କଣ ହୁଏ ନା ଦଣ୍ଡିତ ମଧ୍ୟ ହୁଏ। ତ କିନ୍ତୁ ମନୁଷ୍ୟ ଯେତେବେଳେ ଏଇ ତିନି ଗୁଣରୁ ଉପରକୁ ଉଠିଯାଏ, ସେତେବେଳେ କଣ ହୁଏ, ଭଗବାନଙ୍କର ସେବା ତାଠାରେ ପ୍ରାରମ୍ଭ ହୁଏ। ତ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଏଇ ତିନି ଗୁଣର ଯୋଉ ସତ୍ୱ ରଜ ତମ ଗୁଣରେ ଥିବ, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଠାରେ ଭଗବାନଙ୍କ ପ୍ରତି ଶୁଦ୍ଧ ଭକ୍ତି ଜାଗ୍ରତ ହେଇପାରେ ନାହିଁ। ସେମାନଙ୍କ ପ୍ରତି ବହୁତ କଷ୍ଟ ହୁଏ ଶୁଦ୍ଧ ଭକ୍ତି ଜାଗ୍ରତ କରିବା। ଜୀବ ତ ନିତ୍ୟ କୃଷ୍ଣ ଦାସ ଅଟେ, କିନ୍ତୁ ଭଗବାନ କୃଷ୍ଣଙ୍କର ସିଏ ଏଇ ତିନି ଗୁଣ ପ୍ରଭାବରେ ଆସିକି ଭଗବାନ କୃଷ୍ଣଙ୍କର ସିଏ ସେବା କରିପାରେ ନାହିଁ, ତାଙ୍କର ଦାସ ହେଇପାରେ ନାହିଁ। ତ ଏଇ ତିନି ଗୁଣର ପ୍ରଭାବରେ ସେ କଣ ହୁଏ ନା ତାର ପରିବାର ପାଇଁ, ତାର ସମାଜ ପାଇଁ, ତାର ଦେଶ ପାଇଁ ସେ ବିଭିନ୍ନ ପ୍ରକାର କର୍ମ କରିଥାଏ। ଯେତେବେଳେ କି ସୃଷ୍ଟିର ରଚନା ଭଗବାନଙ୍କ ଦ୍ଵାରା ହିଁ ହେଇଛି ବା ସମ୍ଭବ ହେଇଛି ଏବଂ ଭଗବାନ ଏଇ ସୃଷ୍ଟିକୁ ନିଜର ଆନନ୍ଦ ପାଇଁ ଏଇ ସୃଷ୍ଟିକୁ ତିଆରି କରିଛନ୍ତି। ଆମେ ସୃଷ୍ଟି ହେଇଛନ୍ତି ଭଗବାନଙ୍କର ସେବା କରି ଭଗବାନଙ୍କୁ ଆନନ୍ଦିତ କରିବା ପାଇଁ, କିନ୍ତୁ ଆମେ ଏଇ ତିନି ଗୁଣର କାରଣରୁ ଆମେ କଣ କରୁଛନ୍ତି, ଆମେ ଏଇ ଭୌତିକ ଜଗତର ଯୋଉ ମାୟାର ସେବା କରୁଛନ୍ତି, ବିଭିନ୍ନ ଲୋକଙ୍କର ସେବା କରୁଛନ୍ତି। ବିଭିନ୍ନ ସମାଜ ପାଇଁ ଆମେ କାର୍ଯ୍ୟ କରୁଛନ୍ତି, ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମର ପ୍ରକୃତ ଲକ୍ଷ୍ୟ କଣ ହବା ଦରକାର ନା ଭଗବାନଙ୍କର ସେବା କରିବା। ଆଉ ଭଗବାନ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସମସ୍ତ ଲୋକ, ସମସ୍ତ ସମାଜ, ସମସ୍ତ ମାନେ ଯେତେ ବି ଦେଶ ଅଛି, ସବୁ ପୁରା ପୃଥିବୀ କଣ ହେବ ନା ସିଏ ବି ଆନନ୍ଦିତ ହବ ବା ସନ୍ତୁଷ୍ଟ ହେଇପାରିବ। ତ ଯେତେବେଳେ କଣ ହଉଛି ନା ସମସ୍ତ ଲୋକ ମିଶିକି, ଲୋକମାନେ ମିଶି ଭଗବାନଙ୍କର ସେବା କରିବେ ଏଇ ଭୌତିକ ଜଗତରେ ବା ଏଇ ପୃଥିବୀର ଲୋକମାନେ ଯେତେବେଳେ ଭଗବାନଙ୍କର ସେବା କରିବେ ସମସ୍ତେ, ତାହେଲେ କଣ ହବ, ଆପେ ଆପେ ଏଇ ଯୋଉ ଜଗତରୁ ଯୋଉ ଯୁଦ୍ଧ ହଉଛି, ଏସବୁ ଜିନିଷ ମାନେ ଜଣେ ଜଣଙ୍କ ପ୍ରତି ଯୋଉ ବିରୁଦ୍ଧ ସ୍ୱଭାବ, ଯୋଉ ହିଂସା, କ୍ରୋଧ, ଏସବୁ କଣ ହବ, ଏହା ନଷ୍ଟ ହୋଇଯିବ। ଯେତେବେଳେ ସମସ୍ତେ ମିଶିକି ଭଗବାନଙ୍କର ହିଁ ସେବା କରିବେ, ସେତେବେଳେ କଣ ହବ, ଏସବୁ ଭାବ, ଯୋଉ ହିଂସା, କ୍ରୋଧ, ଏସବୁ ନଷ୍ଟ ହେଇଯିବ। ତ ଏଠାରେ ଦେବାଦେବୀ ମାନେ ଏଇ କଥା ହିଁ କହୁଛନ୍ତି କି ଏଇ ତିନି ଗୁଣର କାରଣରୁ ଆମେ ଆପଣଙ୍କର ଯୋଉ ଦେଇଥିବା ଯୋଉ କର୍ତ୍ତବ୍ୟ, ଯୋଉ ଦାୟିତ୍ୱକୁ ଆମେ ଠିକ ଭାବରେ ମିଳିତ ଭାବରେ ଆମେ କରିବାକୁ ଅସମର୍ଥ ଅଟୁ। ଯେତେବେଳେ କି ଆମ୍ଭେମାନଙ୍କୁ ଆପଣ ଜନ୍ମ ଦେଇଛନ୍ତି, ଆପଣଙ୍କର ପ୍ରୀତିବିଧାନ ପାଇଁ ଆମ ମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ଆପଣଙ୍କର ସେବା ଠିକ ଭାବରେ କରିପାରୁନାହୁଁ, ଆମେ ମାନେ ଆପଣଙ୍କୁ ଠିକ ଭାବରେ ଆନନ୍ଦ ଦେଇପାରୁନାହୁଁ। କାରଣ ଏଇ ତିନି ଗୁଣର ପ୍ରଭାବରେ ଆସିକି ଆମେ ଏହିପରି ଆମେ ଭୌତିକ ଜଗତରେ ଆମେ ବାନ୍ଧି ହେଇଯାଇଛୁ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 49। ଯାବଦ୍ବିଲିଂ ତେଜେହ ରାମ କାଲେ ଯଥା ବୟಂ ଚାନ୍ନମଦାಂ ଯତ୍ର ଯଥୋ ଭୟେଷାಂ ତ ଇମେ ହି ଲୋକାಂ ବଲିଂ ହରନ୍ତୁ ନମ୍ ଅଦନ୍ତି ଅନୁହାମ୍। ହରେ କୃଷ୍ଣ। ଅନୁବାଦ। ହେ ଅଜ, ଆମ୍ଭେମାନେ ଯେଉଁପରି ଭାବରେ ଆପଣଙ୍କୁ ଯେଉଁ ପ୍ରକାରେ ସମସ୍ତ ଭୋଗ୍ୟ ସମର୍ପଣ କରିପାରିବୁ ଏବଂ ଯେଉଁପରି ଭାବରେ ଆମ୍ଭେମାନେ ଅନ୍ନ ଭୋଜନ କରିପାରିବୁ ଏବଂ ଯେଉଁ ସ୍ଥାନରେ ଅବସ୍ଥିତ ହୋଇ ଏହି ସମସ୍ତ ଜୀବ ନିର୍ବିଘ୍ନରେ ଆପଣଙ୍କର ଏବଂ ଆମ୍ଭମାନଙ୍କର ଭୋଗ୍ୟ ବସ୍ତୁ ଆହରଣ ପୂର୍ବକ ଅନ୍ନ ଭକ୍ଷଣ ଅର୍ଥାତ୍ ସ୍ୱ ସ୍ୱ କର୍ମଫଳ ଭୋଗ କରିପାରୁ, ଆମ୍ଭମାନଙ୍କୁ ତଦ୍ରୂପ ସ୍ଥାନ ନିର୍ମାଣରେ ଶକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ତ ଏଠାରେ ଦେବତା ମାନେ କଣ କହୁଛନ୍ତି ନା, ଯେତେବେଳେ ଭଗବାନ ସମସ୍ତ ସୃଷ୍ଟିର ମାଲିକ ଅଟନ୍ତି ବା ସମସ୍ତ ଜିନିଷକୁ ସୃଷ୍ଟି କରିଛନ୍ତି, ତେଣୁକରି ସେମାନେ କଣ କରୁଛନ୍ତି ନା ସମସ୍ତ ଅନ୍ନ, ଯେତେବେଳେ ମନୁଷ୍ୟ କଣ କରେ ନା ସିଏ ଖାଦ୍ୟ ଦରକାର କରେ, ଆଉ ସିଏ ଯଦି ଖାଦ୍ୟ କାହାକୁ ଅର୍ପଣ କରିବା ପାଇଁ ଏଠାରେ ଦେବାଦେବୀ ମାନେ କହୁଛନ୍ତି ନା ଭଗବାନଙ୍କୁ ହିଁ ଅର୍ପଣ କରିବା ପାଇଁ କହୁଛନ୍ତି। ତ ଏଠାରେ କଣ କୁହାଯାଇଛି? ଏଠାରେ ଦେବତା ମାନେ କଣ କହୁଛନ୍ତି? ଯାବ ଦୋଳି ତେ ଅଜ ହରାମ କାଳେ, ଯୋଉ ଅଜ ଭଗବାନଙ୍କୁ ଏଠାରେ ଅଜନ୍ମା ବୋଲି କୁହାଯାଇଛି। ହରେ କୃଷ୍ଣ। ତ ଏଠାରେ କୁହାଯାଇଛି କି କିପରି ଭାବରେ ଆମେ ଆପଣଙ୍କୁ ସବୁ କିଛି ଅର୍ପଣ କରିପାରିବୁ ତାହା ଆମକୁ କୁହନ୍ତୁ। ଯଥା ବୟଂ ଚ ଅନ୍ନମ ଅଦାମ ୟତ୍ର, ଯୋଉ ଅନ୍ନ ଆମେ ଭକ୍ଷଣ କରନ୍ତି ବା ଖାଆନ୍ତି, କିପରି ଭାବରେ ଆପଣଙ୍କୁ ସେ ଅର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରିବୁ ତାହାର ମାର୍ଗ ଆମକୁ ଦିଅନ୍ତୁ ବା ଆମକୁ କୁହନ୍ତୁ। ଯଥୋ ଭୟେଶାନ୍ତ ଇମେ ହି ଲୋକା, କାରଣ ଏଇ ଜଗତ, ଏଇ ଲୋକ ଆପଣଙ୍କ ପାଇଁ ତିଆରି ହୋଇଛି, ଏହା ଆପଣଙ୍କର ସୃଷ୍ଟି ଅଟେ, ଆଉ ଏଇ ସୃଷ୍ଟି ଆପଣଙ୍କ ପାଇଁ ହିଁ ଅଟେ। କିପରି ଭାବରେ ଆପଣଙ୍କୁ ସନ୍ତୁଷ୍ଟ କରି ଆମ୍ଭେମାନେ ଜୀବନ ନିର୍ବାହ କରିପାରିବୁ ତାହା ଆମକୁ କୁହନ୍ତୁ। ଏବଂ କଣ କହୁଛନ୍ତି? ବଳିଂ ହରାନ୍ତୁ ଅନ୍ନମ ଅଦନ୍ତି ଅନୁହା, ଏବଂ ଏହିପରି ଭାବରେ ଆମ୍ଭେମାନେ ବି ଅନ୍ନକୁ ଆପଣଙ୍କୁ ଅର୍ପିତ କରି ପ୍ରସାଦକୁ ପ୍ରାପ୍ତ କରିପାରିବୁ ଏବଂ ବିନା ଅସୁବିଧାରେ ଏଇ ଭୌତିକ ଜଗତରେ ନିଜର ପ୍ରତିପୋଷଣ କରିପାରିବୁ। ତ ଏହା ହେଉଛି ଏଠାରେ ଯୋଉ ଦେବତା ମାନେ ଏଇ କଥା କହୁଛନ୍ତି। ତ ଏଇଟା ହଉଛି ଦେବତା ମାନଙ୍କର ଯୋଉ ଉନ୍ନତ ଚେତନା ଯୋଗୁ, ଯୋଉଟା କି ଦେବତା ମାନେ ଉଚ୍ଚତମ ଅବସ୍ଥାରେ ଅଛନ୍ତି ବା ଉଚ୍ଚତର ଲୋକରେ ଅବସ୍ଥିତ, ଏବଂ ସେମାନେ ସବୁକିଛି ଭଗବାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି। ଆଉ ମନୁଷ୍ୟ ବି ଯେତେବେଳେ ସେଇ ଉନ୍ନତ ଚେତନାକୁ ପ୍ରାପ୍ତ କରେ ବା ଉନ୍ନତ ଚେତନାରେ ପହଞ୍ଚିଯାଏ, ସେ କଣ ହୁଏ ନା ଉଚ୍ଚତମ ଲୋକକୁ ପ୍ରାପ୍ତ କରେ, ଦେବାଦେବୀ ମଧ୍ୟ ହୋଇପାରେ। ତ ଯେତେବେଳେ ମନୁଷ୍ୟର ଚେତନାରେ କଣ ହୁଏ, ପତନ ହୋଇଯାଏ, ସେତେବେଳେ କଣ ହୁଏ ନା ସେ ଦାନବ ବା ରାକ୍ଷସ ହୋଇଯାଏ ବା ପଶୁ ହୋଇଯାଏ। ଏବଂ ଯେତେବେଳେ ତିନି ଗୁଣର ଉପରକୁ ଉଠିଯାଏ, ସେତେବେଳେ ସିଏ ଭଗବତ ଧାମକୁ ପ୍ରାପ୍ତ ହୁଏ। କିନ୍ତୁ ଏଇ ଭୌତିକ ଜଗତରେ ଯୋଉମାନେ ଅଛନ୍ତି ସେମାନେ ଏଇ ତିନି ଗୁଣର ପ୍ରଭାବରେ ଅଛନ୍ତି। ଏବଂ ଏଠାରେ ଦେବତା ମାନେ ବି ପ୍ରାର୍ଥନା କରୁଛନ୍ତି, ଆମର ଏଇ ତିନି ଗୁଣର ପ୍ରଭାବରୁ ଆମେ ଠିକ ଭାବରେ ଆପଣଙ୍କୁ ସେବା ଅର୍ପଣ କରିପାରୁନାହୁଁ। ତ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଏଇ ତିନି ଗୁଣରେ ଅବସ୍ଥାନ କରୁଛି, କିନ୍ତୁ ଯଦି ତାର ଚେତନା ଉନ୍ନତ ଥାଏ ବା ଉଚ୍ଚ କୋଟିର ଥାଏ, ତାହେଲେ କଣ ହଉଛି, ସେ ଦେବାଦେବୀ ହୋଇପାରୁଛି। ତ ଦେବତା ମାନଙ୍କର ଯୋଉ ଚେତନା ଏବଂ ଯୋଉ ପୂର୍ବରୁ କହିଲି କି ଯୋଉ ମନୁଷ୍ୟ ମାନଙ୍କର ଚେତନା ମାନେ ନୀଚ ଗତି ହୁଏ ବା ଯୋଉମାନଙ୍କର ଚେତନା ପତନ ହେଇଯାଏ, ସେମାନେ କଣ ହୁଅନ୍ତି ନା ଦାନବ, ରାକ୍ଷସ ବା ପଶୁ ହେଇଯାଆନ୍ତି। ତ ଆଉ ଯୋଉମାନଙ୍କର ଚେତନା ଉଚ୍ଚତମ ଥାଏ ସେମାନେ ଦେବତା ହେଇଯାଆନ୍ତି, ଉଚ୍ଚ ଲୋକକୁ ପ୍ରାପ୍ତ କରନ୍ତି। ଆଉ ଯୋଉମାନଙ୍କର ପତନ ହେଇଯାଏ ସେମାନେ ନୀଚ ଲୋକକୁ ଯାଆନ୍ତି। ଏଇ ଦୁଇଟି ମଧ୍ୟରେ, ମାନେ ଉଚ୍ଚ ଲୋକ ଆଉ ନିମ୍ନ ଲୋକ ମଧ୍ୟରେ, ଏଇଟା ହଉଛି ମନୁଷ୍ୟ ଲୋକ ବା ପୃଥିବୀ ଲୋକ। ତ ଯୋଉମାନେ ଦେବତା ମାନେ ଉଚ୍ଚ ଚେତନାରେ ଥାନ୍ତି ଏବଂ ଦାନବ ପଶୁମାନେ ସେମାନେ ନୀଚ ଚେତନାରେ ଥାନ୍ତି, ଏବଂ ଏଇ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟବର୍ତ୍ତୀ ହଉଛି ମନୁଷ୍ୟ। ମନୁଷ୍ୟ ମାନଙ୍କର ଚେତନା ଏଇ ଦୁଇ ଚେତନା ମଧ୍ୟରେ ହିଁ ଥାଏ। ତ ଦେବତା ମାନଙ୍କର ଯୋଉ ଚେତନା ଉନ୍ନତ ଥିବା ଯୋଗୁ ଦେବତା ମାନେ କଣ କରନ୍ତି ନା ଉଚ୍ଚତମ ଲୋକରେ ବାସ କରନ୍ତି। କାରଣ ଯଦି ବା ସେଠାରେ ହରେ କୃଷ୍ଣ ପ୍ରଭୁଜୀ। ତ ଯଦି ବା ଯୋଉ ସ୍ୱର୍ଗ ଲୋକ ହଉ ବା ଉଚ୍ଚତମ ଲୋକ ହଉ, ସେଠାରେ କଣ ହେଇଥାଏ, ଆମେ ଯେତେ ଉଚ୍ଚତମ ଲୋକକୁ ଯିବା ସେଠାରେ ସେଭଳି ଐଶ୍ୱର୍ଯ୍ୟ ପ୍ରାପ୍ତ ହବ, ସେଭଳି ଆନନ୍ଦ ଆମକୁ ମିଳିବ। ତ ଭୌତିକ ଜଗତ ହେଇଥିଲେ ମଧ୍ୟ ଏଇ 14ଟି ଲୋକ ଯୋଉ ଭଗବାନଙ୍କର ନାଭି କମଳ ସୃଷ୍ଟି ହେଇଛି, ତ ଏଇ 14ଟି ଲୋକରୁ ଉପରକୁ ଆମେ ଯେତେ ଯେତେ ଯିବା ଆମକୁ ସେଇଭଳି ଭୌତିକ ଐଶ୍ୱର୍ଯ୍ୟ, ଆନନ୍ଦ, ସଭ୍ୟତା, ସଂସ୍କୃତି, ଆମକୁ ସେ ଉପଭୋଗ କରିବାର ଶକ୍ତି, ସେଇଭଳି ତାଙ୍କର ଜ୍ଞାନ, ଆୟୁଷ ସବୁ କିଛି ତାଙ୍କର ସେଠାରେ ଅଧିକ ଥାଏ ଯେତେ ଉଚ୍ଚକୁ ଯିବା। କିନ୍ତୁ ଦେବତା ମାନେ ବି ସେଇଭଳି ଯେହେତୁ ଉଚ୍ଚ ଲୋକରେ ଅବସ୍ଥାନ କରନ୍ତି, ସେମାନଙ୍କ ଠାରେ ବି ଏଇ ସବୁ ଜିନିଷ ସବୁ ଆୟୁଷଠୁ ଆରମ୍ଭ କରିକି ତାଙ୍କର ଉପଭୋଗ ସାମଗ୍ରୀ, ଐଶ୍ୱର୍ଯ୍ୟ ସବୁ କିଛି ଅଧିକ ଥାଏ। କିନ୍ତୁ ଦେବତା ମାନଙ୍କର ଯେହେତୁ ଚେତନା ଉନ୍ନତ ଥାଏ, କାରଣ ସେମାନେ ସେଥିପାଇଁ ସେମାନେ ଭଲ ଭାବରେ ଜାଣିଥାନ୍ତି କି ପ୍ରତ୍ୟେକ ଜୀବର ସ୍ୱରୂପ ହଉଛି କଣ, ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ତ ସେମାନେ ଏହା ବି ଜାଣିଥାନ୍ତି କି ଭଗବାନ ହିଁ ସମସ୍ତ ଜୀବଗଣଙ୍କୁ ତାଙ୍କର ଜୀବନର ସମସ୍ତ ଆବଶ୍ୟକୀୟ ଜିନିଷକୁ ବା ବସ୍ତୁକୁ ଯୋଗେଇଥାନ୍ତି। ତ ଆମର ସମସ୍ତ ଆବଶ୍ୟକୀୟ ଜିନିଷ ଭଗବାନଙ୍କ ଦ୍ଵାରା ହିଁ ପ୍ରଦାନ କରାଯାଇଥାଏ। ଆମେ ଯାହା ବି ଆମର ଯାହା ବି ଦରକାର ପଡୁଛି ଭୌତିକ ଜଗତରେ, ସେ ସବୁ ଆମେ ଯାହା ବି ଖାଉଛନ୍ତି ପିଉଛନ୍ତି, ତ ସବୁ ଜିନିଷ କୋଉଠୁ ଆସୁଛି ନା ଭଗବାନଙ୍କ ଦ୍ଵାରା। ଆମେ ଜନ୍ମ ହେଲା କ୍ଷଣି ଆମ ପାଖରେ କଣ ହଉଛି, ଆମକୁ ଭଗବାନ ଖାଦ୍ୟ ପ୍ରଦାନ କରିଦଉଛନ୍ତି ମା ପାଖରେ। ତ ଆମେ ଏଇଠି ଜନ୍ମ ହେବା କ୍ଷଣି ଆମର ସବୁ ପ୍ରକାର ବନ୍ଦୋବସ୍ତ ଭଗବାନ କରିଦିଅନ୍ତି। ତ ସେଥିପାଇଁ ଏଠାରେ ଦେବତା ମାନେ ଭଗବାନଙ୍କୁ କହୁଛନ୍ତି କି ଯେତେବେଳେ ଆମେ ଆମକୁ ଆପଣଙ୍କ ଠାରେ ଯୋଉ ଅର୍ପିତ କରିକି ଯୋଉ ଖାଦ୍ୟକୁ ବା ଅନ୍ନକୁ ଆପଣଙ୍କ ଠାରେ ଅର୍ପିତ କରି ଯେତେବେଳେ ନେବୁ, ସେଇ ମାର୍ଗ ଯୋଉ ଅର୍ପଣ କରିବାର ମାର୍ଗ ଆମକୁ କୁହନ୍ତି। ତ ଦେବତା ମାନଙ୍କୁ ଜଣା ଅଛି କି ଅନ୍ନ ଦେବା ବାଲା ହଉଛନ୍ତି କିଏ ନା ଭଗବାନ ହିଁ ଅଟନ୍ତି। କିନ୍ତୁ ଆଜିକାଲି ବହୁତ ଲୋକ ବା ଏଇ ଆଧୁନିକ ସମାଜରେ ଏପରି ଭାବୁଛନ୍ତି କି ଅନ୍ନ ମିଳୁନାହିଁ ମାନେ ଲୋକମାନଙ୍କୁ ଅନ୍ନ ମିଳୁନାହିଁ କାରଣ ଜନସଂଖ୍ୟା ବୃଦ୍ଧି ହେଇଯାଉଛି, ତ ସେଇଥିପାଇଁ ଲୋକମାନଙ୍କୁ ଅନ୍ନ ମିଳୁନାହିଁ। ତ ଏଇଭଳିଆ ଅନାବଶ୍ୟକ କଥା ସବୁ ସାଧାରଣ ଲୋକମାନେ ଭାବନ୍ତି ବା କହନ୍ତି। କିନ୍ତୁ ଦେବତା ମାନଙ୍କୁ ଜଣା ଅଛି କି ଭଗବାନ ହିଁ ପାଳନ ଏବଂ ପୋଷଣ କର୍ତ୍ତା ଅଟନ୍ତି ଏବଂ ଯୋଉ ଅନ୍ନ ଦେବା ବାଲା ହିଁ ଭଗବାନ କୃଷ୍ଣ ହିଁ ଅଟନ୍ତି। ଭଗବାନଙ୍କ ଠାରୁ ହିଁ ସବୁ କିଛି ଆସୁଛି। ଯଦି ଭଗବାନ କୃଷ୍ଣ, ଯୋଉଟା କୁହାଯାଇଛି କି ରଖେ କୃଷ୍ଣ ମାରେ କିଏ ନା ମାରେ କୃଷ୍ଣ ରଖେ କିଏ, ଯେତେବେଳେ ଭଗବାନ କୃଷ୍ଣ ବଞ୍ଚେଇବାକୁ ଚାହିଁବେ ତାକୁ କେହି ବି ମାରିପାରିବେ ନାହିଁ, ଆଉ ଯଦି ଭଗବାନ କୃଷ୍ଣ ମାରିବାକୁ ଚାହିଁବେ ଆଉ କେହି ବି ତାକୁ ବଞ୍ଚେଇ ପାରିବେ ନାହିଁ। ତ ଅନ୍ନ କୋଉଠୁ ମିଳିଥାଏ ନା ଯେଉଁମାନେ ଭଗବାନଙ୍କର ନିର୍ଦ୍ଦେଶିତ ଭଗବାନଙ୍କ ଠାରୁ ମିଳିଥାଏ। ଏବଂ ଭଗବାନ କାହାକୁ ଏ ଅନ୍ନ ପ୍ରଦାନ କରନ୍ତି? ଯେଉଁମାନେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିଥାନ୍ତି ବା ଭଗବାନଙ୍କ ନିର୍ଦ୍ଦେଶରେ ବା ଭଗବାନଙ୍କର ମାର୍ଗରେ ଚାଲିଥାନ୍ତି, ଭଗବାନଙ୍କର କହିଥିବା ମାର୍ଗରେ ଚାଲିଥାନ୍ତି, ସେମାନଙ୍କୁ ମିଳିଥାଏ। ଭଗବାନଙ୍କର ଯୋଉ ଅସଂଖ୍ୟ ଜୀବ ମାନଙ୍କୁ ତାଙ୍କର ଭରଣ ପୋଷଣ ପାଇଁ ଏଇ ସଂସାରରେ ସମସ୍ତଙ୍କୁ ତାଙ୍କର ଆବଶ୍ୟକ ଜିନିଷ, ତାଙ୍କର ଅନ୍ନ, ସବୁ ଜିନିଷ ପାଳନ ପୋଷଣ ପାଇଁ ସବୁ କିଛି ଦେଉଛନ୍ତି। କିନ୍ତୁ ସେମାନଙ୍କୁ ଜୀବମାନଙ୍କୁ ବା ଏଇ ଯୋଉ ମନୁଷ୍ୟମାନଙ୍କୁ ଜାଣିବା ଦରକାର କି କିପରି ଭାବରେ ଏଇ ଅନ୍ନକୁ ଖାଇବା ଉଚିତ। ତ ଯେଉଁମାନେ ପଶୁ ଅଟନ୍ତି ସେମାନେ ଭଗବାନଙ୍କୁ ଭୋଗ ଲଗେଇ ଖାଇପାରନ୍ତି ନାହିଁ, କାରଣ ସେମାନଙ୍କର ଚେତନା ହିଁ ନୀଚ ଥାଏ, ନୀଚତମ ଥାଏ, ସେମାନଙ୍କର ଚେତନା ନୀଚ ସ୍ତରରେ ଥାଏ। କିନ୍ତୁ ପଶୁ ଚେତନା ଆଉ ଦେବତା ଚେତନା ମଧ୍ୟରେ ମନୁଷ୍ୟ ଚେତନା ଥାଏ। ଯଦି ମନୁଷ୍ୟ ସେହିପରି ପଶୁ ପରି ଆଚରଣ କରୁଛି, ତାହେଲେ ସିଏ ପଶୁ ହିଁ ଶରୀର ପ୍ରାପ୍ତ କରିବ, ସେ ମନୁଷ୍ୟ ତ ହେଇପାରିବ ନାହିଁ। ଏଇ ଜନ୍ମରେ ଯୋଉ ମନୁଷ୍ୟ ପ୍ରାପ୍ତ କରିଛି ତାର ପୂର୍ବ ଜନ୍ମର କର୍ମ ଫଳ ଯୋଗୁ ସିଏ ପ୍ରାପ୍ତ କରିଛି। ତ ସେହିପରି ଯେତେବେଳେ ମନୁଷ୍ୟ ଭଗବାନଙ୍କୁ ଭୋଗ ଅର୍ପଣ କରିକି ନ ଖାଉଛି ବା ଭୋଗ ଅର୍ପଣ କରୁନାହିଁ, ସେ ପଶୁ ତୁଲ୍ୟ ହିଁ ଅଟେ।
ଏବଂ ସେ ପାପ ଭକ୍ଷଣ ହିଁ କରେ, କାରଣ ସବୁ କିଛି ଭଗବାନଙ୍କ ଠାରୁ ଆସିଛି। ଯଦି ଆମେ ଭଗବାନଙ୍କୁ ଅର୍ପଣ କରିକି ନ ଖାଇବା, ତାହେଲେ ଆମେ ପାପୀ ହିଁ ଅଟନ୍ତି, ଚୋର ହିଁ ଅଟନ୍ତି, ଅପରାଧ ହିଁ କରନ୍ତି। ତ ଯେପରି ସରକାର ପୁରା ଦେଶକୁ ଚଳଉଛି, ଆଉ ଯଦି ଆମେ ସରକାରକୁ ଆମେ କିଛି ଇନକମ କରୁଛନ୍ତି, ଯଦି ସେ ଇନକମରୁ ଟ୍ୟାକ୍ସ ଯଦି ନ ଦେବା, ତାହେଲେ ଆମେ ଏଇ ଦେଶ ପାଇଁ ହଉ, ଏଇ ସରକାର ପ୍ରତି ହଉ, ଆମେ ଅପରାଧୀ ହିଁ ଅଟନ୍ତି। ତ ସେହିପରି ଯଦି ଆମେ ସବୁ କିଛି ଭଗବାନଙ୍କ ଠାରୁ ପ୍ରାପ୍ତ କରୁଛନ୍ତି, ଅନ୍ନ ବି ଭଗବାନଙ୍କ ଠାରୁ ପ୍ରାପ୍ତ କରୁଛନ୍ତି, ଯଦି ଆମେ ଭଗବାନଙ୍କୁ ଯଦି ଅର୍ପଣ ନ କରିବା, ତାହେଲେ ଆମେ ଅପରାଧୀ ଅଟନ୍ତି ଏବଂ ଆମେ ପାପ ଭକ୍ଷଣ କରୁଛନ୍ତି। ତ ମନୁଷ୍ୟର ଦାୟିତ୍ୱ ହେଉଛି କି ସେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବ, ତାପରେ ସିଏ ଖାଇବା ଦରକାର। ତା ନହେଲେ କଣ ହବ? ସେ ପାପ ଭକ୍ଷଣ କରେ, ଯୋଉଟା କି ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ତୃତୀୟ ଅଧ୍ୟାୟରେ କୁହାଯାଇଛି, ଯଜ୍ଞ ଶିଷ୍ଟ ସିନା ସନ୍ତୁ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପಂ ଯେ ପଚନ୍ତ୍ୟାତ୍ମକାରଣାତ୍। ଯୋଉ ଭଗବାନଙ୍କର ଯୋଉ ଭକ୍ତଗଣ ସମସ୍ତେ କଣ ହୁଅନ୍ତି? ପାପରୁ ମୁକ୍ତ ହୁଅନ୍ତି, କାରଣ ସେମାନେ ଯଜ୍ଞରେ ଯୋଉ ଅର୍ପିତ ହେଇଥିବା ଖାଦ୍ୟକୁ ସେମାନେ ଭକ୍ଷଣ କରନ୍ତି। କିନ୍ତୁ ସାଧାରଣ ଲୋକମାନେ, ଅନ୍ୟମାନେ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ବା ସେମାନେ ନିଜର ସନ୍ତୁଷ୍ଟି ପାଇଁ ବା ତାଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେମାନେ ତାହାକୁ ଭୋଜନ କରନ୍ତି, ସେମାନେ କଣ କରନ୍ତି? ବାସ୍ତବରେ ପାପକୁ ହିଁ ଭୋଜନ କରନ୍ତି। ଭଗବାନ ସ୍ୱୟଂ ଭଗବତ ଗୀତାରେ ଏଇ କଥା ହିଁ କହିଛନ୍ତି। ତ ପାପୀ ମନୁଷ୍ୟ ଏଭଳି ଯଦି ସିଏ ଭୋଗ ନ ଲଗେଇକି ଖାଏ, ଭଗବାନଙ୍କ ଠାରୁ ଭୋଗକୁ ଅର୍ପଣ କରିକି ଯଦି ନ ଖାଏ, ତାହେଲେ ସେ ନିଶ୍ଚିତ ପାପୀ ହିଁ ହବ, ପାପ ଭକ୍ଷଣ କରିବ। ଏବଂ ପାପୀ ମନୁଷ୍ୟ କିପରି ଭାବରେ ସୁଖୀ ହେଇପାରିବ? ସୁଖୀ ହେଇପାରିବ ନାହିଁ। ତ ଯୋଉ ଖାଦ୍ୟ ଅଭାବ ଏଇ ଯୋଉ ଜନସମାଜରେ ବା ଏଇ ଯୋଉ ଭୌତିକ ଜଗତରେ ଯେତେବେଳେ ଖାଦ୍ୟ ଅଭାବ, ଯୋଉଟା କି ଜନସଂଖ୍ୟା ବଢିବା କାରଣରୁ ହୋଇନଥାଏ, ତ ଯେତେବେଳେ ମନୁଷ୍ୟ କଣ କରେ ନା ପଶୁତୁଲ୍ୟ ହେଇଯାଏ ବା ଭଗବାନଙ୍କ ଠାରେ ସେ ଭୋଗ ଅର୍ପଣ ନ କରି ଅନ୍ନ ନ ଖାଏ, ସେତେବେଳେ କଣ ହୁଏ? ସେମାନଙ୍କ ଠାରେ ଖାଦ୍ୟ ଅଭାବ ଦେଖାଯାଏ। ମନୁଷ୍ୟ କେତେ ବି ଧନୀ ହେଇଯାଉ, ସେ ଧନୀ କଣ ପାଇଁ ହେଇଛି? ତାର ପୂର୍ବ ଜନ୍ମର ଯୋଉ ପ୍ରାରବ୍ଧ କର୍ମ ଅନୁଯାୟୀ ସେ କଣ ହେଇଛି ନା ଏଠାରେ ଧନୀ ହେଇଛି। ଏଇ ଭୌତିକ ଜଗତରେ ସେ ଯୋଉ ଶରୀର ପ୍ରାପ୍ତ ହେଇଛି ଏବଂ ତାର ପୂର୍ବ ଜନ୍ମର କର୍ମ ଫଳ ଯୋଗୁ ସେ କଣ ହଉଛି ନା ସେ ଧନୀ ହଉଛି। ଆଉ ଯେତେବେଳେ କଣ ହଉଛି, ସେ ଭଗବାନଙ୍କର ଦେଇଥିବା ମାର୍ଗରେ ନ ଚାଲେ ବା ଭଗବାନଙ୍କ ପ୍ରତି ଭଗବତ ଭକ୍ତି ଆଚରଣ ନ କରେ ବା ଭଗବାନଙ୍କୁ ଭୋଗ ଲଗେଇ ନ ଖାଏ, ସେ ନିଶ୍ଚିତ ଭାବରେ ପାପ କରେ। ଆଉ ଯେତେବେଳେ ତାର ପାପ ଦ୍ଵାରା ସମସ୍ତ କର୍ମଫଳ ନଷ୍ଟ ହେଇଯାଏ, ସେତେବେଳେ କଣ ହୁଏ ନା ସେ ଏଇ ଭୌତିକ ପ୍ରକୃତି ଦ୍ଵାରା ସେ ଦଣ୍ଡିତ ମଧ୍ୟ ହୁଏ ଏବଂ ତାଠାରେ ଖାଦ୍ୟ ଅଭାବ ଦେଖାଯାଏ। ତ ଯେତେବେଳେ ଆମେ ପଶୁ ହୋଇଯାଆନ୍ତି ବା ଯେତେବେଳେ ଆମେ ଭଗବାନଙ୍କୁ ଖାଦ୍ୟ ନ ଲଗେଇକିନା ଆମେ ଭକ୍ଷଣ କରନ୍ତି, ସେତେବେଳେ ଆମେ ପଶୁ ହେଇଯାଆନ୍ତି ବା ଯୋଉ ନୀଚ ଚେତନାରେ ଆମେ ଚାଲିଯାଆନ୍ତି। ତ ସେତେବେଳେ ଏଇ ପୃଥିବୀରେ ଏହିପରି ଭାବରେ ଖାଦ୍ୟ ଅଭାବ ଦେଖାଯାଏ ଲୋକମାନଙ୍କ ଠାରେ। ତ ସେଇଥିପାଇଁ ଭଗବାନଙ୍କ ଦ୍ଵାରା ଯୋଉ ବନେଇଥିବା ମାର୍ଗ ବା ଯୋଉ ଭଗବାନଙ୍କର ଯୋଉ ଭୌତିକ ପ୍ରକୃତି ବା ଯୋଉ ମାୟା ଶକ୍ତି ନଜରରୁ ଆମେ କେବେ ହେଲେ ବଞ୍ଚି ପାରିବା ନାହିଁ ବା ତା ସେ ନଜରରୁ ଆମେ ମୁକୁଳି ପାରିବା ନାହିଁ। ଯଦି ଏହିପରି ଆମେ ଭଗବତ ଚେତନା ମାର୍ଗକୁ ନ ଆପଣେଇକି ଆମେ ଯଦି ପାପ କରି ଚାଲିବା, ନିଶ୍ଚିତ ଭାବରେ ଏଇ ଭୌତିକ ପ୍ରକୃତି ଦ୍ଵାରା ଆମେ ଦଣ୍ଡିତ ହେବା। ତ ସେଥିପାଇଁ ମନୁଷ୍ୟକୁ ଭଗବାନଙ୍କର ଯୋଉ ବତାଇଥିବା ମାର୍ଗକୁ ପାଳନ କରିବା, ଯାହାକି ଆମେ ଯେତେବେଳେ କୌଣସି ଜିନିଷ ବି ଆମେ ରନ୍ଧନ କରିବାକୁ ଯାଉଛନ୍ତି, ଆମେ ପ୍ରଥମେ ଏହା ହିଁ ଭାବିବା, ଆମର ଚେତନା ହିଁ ଏଇଭଳି ରହିବା ଦରକାର କି ଆମେ ଏଇଟାକୁ ଭଗବାନଙ୍କ ଠାରେ ଭୋଗ ଲଗେଇକି ଆମେ ଖାଇବା ଦରକାର। ଗଛଟେ ଲଗାଉଛନ୍ତି, ସେଇଟାରେ ବି ଆମେ ଏଇଆ ହିଁ ଭାବିବା କି ଗଛଟି ଯୋଉ ଫଳ ଧାରଣ କରିବ ମୁଁ ଖାଇବିନି, ଏଇଟା ଭଗବାନଙ୍କୁ ଅର୍ପଣ କରିବି, ତାର ଅବଶିଷ୍ଟାଂଶକୁ ଆମେ ଭକ୍ଷଣ କରିବା ଦରକାର। ତ ଏଠାରେ ଦେବାଦେବୀ ମାନେ ଏହି କଥା ହିଁ କହୁଛନ୍ତି କି ସେମାନେ ଅନ୍ନ ପ୍ରଥମେ ଭଗବାନଙ୍କୁ ଅର୍ପଣ କରି ପୁଣି ଯେହେତୁ ସେମାନେ ଉନ୍ନତ ଚେତନା ସ୍ତରରେ ଅଛନ୍ତି, ସେଥିପାଇଁ ସେମାନେ କଣ କରନ୍ତି ନା ଭଗବାନଙ୍କୁ ଅର୍ପଣ କରିକି ସେ ତାପରେ ସେ ପ୍ରସାଦକୁ ଭକ୍ଷଣ କରନ୍ତି।
ତ ଭଗବତ ଗୀତାରେ ଏଇ କଥା ହିଁ ମଧ୍ୟ କୁହାଯାଇଛି କି ପତ୍ରଟିଏ ହଉ, ପୁଷ୍ପଟିଏ ହଉ, ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯୋଉ ପତ୍ରಂ ପୁଷ୍ପಂ ଫଲಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ଉପହୃତମଶ୍ନାମି ପ୍ରୟତାତ୍ମନଃ। ତ ଜଣେ ଭଗବାନଙ୍କୁ ଗୋଟେ ପତ୍ରଟିଏ ହଉ, ଫଳଟିଏ ହଉ, ଗୋଟେ ପୁଷ୍ପଟିଏ ହଉ କିମ୍ବା ଜଳମୁନ୍ଦାଏ ହଉ, ଏଇଟା ତ କୌଣସି ଜୀବ ବି ଦେଇପାରିବ, କେତେ ବି ଗରିବ ହେଇଯାଉ, ସେ ଯଦି ଭକ୍ତିରେ ସେଇଟା ଭଗବାନଙ୍କ ଠାରେ ଅର୍ପଣ କରେ, ସେଇଟା ଭଗବାନ ସ୍ୱ ଇଚ୍ଛାରେ ସେଇଟାକୁ କଣ କରନ୍ତି ନା ଗ୍ରହଣ କରନ୍ତି। ଏବଂ ଯେତେବେଳେ ମନୁଷ୍ୟ ଭକ୍ତି ଭାବ ନ ଆଣେ ବା ଯୋଉମାନଙ୍କ ଠାରେ ନିଜର ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବା ପାଇଁ ନିଜ ପାଇଁ ରନ୍ଧନ କରୁଛନ୍ତି, ସେ ନିଶ୍ଚିତ ଭାବରେ ପାପୀ ହୁଅନ୍ତି। ତ ଏଠାରେ ଦେବାଦେବୀ ମାନେ ଯେହେତୁ ଉଚ୍ଚ କୋଟିର ଜୀବ ଅଟନ୍ତି ବା ଉଚ୍ଚ କୋଟିର ଚେତନା ତାଙ୍କ ପାଖରେ ଥାଏ, ତ ସେଥିପାଇଁ ସେମାନେ ମଧ୍ୟ କହୁଛନ୍ତି କି ଆମକୁ ଏହି ମାର୍ଗ ବତାନ୍ତୁ, ଯୋଉ ମାର୍ଗ ଦ୍ଵାରା ଆମେ ଭଗବାନଙ୍କୁ ଅର୍ପଣ କରିକି ବା ଆପଣଙ୍କୁ ଅର୍ପଣ କରିକି ଆମେ ପ୍ରସାଦକୁ ସେବନ କରିପାରିବୁ ଏବଂ ଆମର ଯୋଉ ଭୌତିକ ଜଗତରେ, ଏଇ ଭୌତିକ ଜଗତରେ ଆମର ଠିକ ଭାବରେ ଆମେ ବିନା କଷ୍ଟରେ ଆମେ କଣ କରିପାରିବୁ, ବଞ୍ଚି ପାରିବୁ ବା ଜୀବନକୁ ଅତିବାହିତ କରିପାରିବୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ରଖିବା, ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ରଖିବା। ହରେ କୃଷ୍ଣ ହରେ
ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ
ରାମ ହରେ ରାମ
ରାମ ରାମ
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ହରେ ହରେ, ହରେ ରାମ ହରେ ରାମ ହରେ
ରାମ ରାମ
ହରେ କୃଷ୍ଣ ହରେ
ହରେ ହରେ
ହରେ
ହରେ ରାମ ରାମ
ରାମ ରାମ
ହରେ
ହରେ ହରେ। ହରେ କୃଷ୍ଣ ସମସ୍ତ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।